ଏ ଝିଅ ସହିତ ଏଇଠି ଚାଲିଛି କ'ଣ? ଗୋଟେ ଝିଅ ଚାଲି ଚାଲି ଯାଉଥିଲା, ତା ପଛରେ କିଛି ଗାଁ ଲୋକ ଗୋଡ଼େଇ ଗୋଡ଼େଇ ଯାଉଥିଲେ। ଝିଅ ଯାଇ ସିଧା ବାଇକ୍ ଉପରେ ବସିଥିବା ଜଣେ ଯୁବକ ପାଖରେ ପହଞ୍ଚିଥିଲା। ଆଉ ସେଇଠି ଯୁବକ ଆଉ ସେଇ ଝିଅ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେଇ ଦୁଇ ଜଣକୁ ଏତେ ସାରା ଗାଁ ଲୋକ ଠିଆ ହୋଇ ସେମାନଙ୍କର ଭିଡ଼ିଓ କରୁଥିଲେ। କିଏ କହୁଥିଲା, ଆରେ ଏ ମାଲଟା କେଉଁଠୁ ଆଣିଲୁ? ଆଉ କିଏ କହୁଥିଲା, ଏମିତି ଝିଅକୁ ଖୋଲାଖୋଲି କରିବାକୁ କେମିତି ଇଚ୍ଛା ହେଇଥିଲା? ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଏମିତି ଟାହିଟାପରା ଚାଲିଥିଲା ଆଉ ଗାଁ ଲୋକଙ୍କ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଚାଲିଥିଲା। କିନ୍ତୁ ତାରି ଭିତରେ ମୁଣ୍ଡ ତଳକୁ କରି ଏହି ବଢ଼ିଲା ଝିଅ ଆଉ ଝିଅ ସହିତ ଗୋଟେ ଭେଣ୍ଡା ପୁଅ ସେମିତି ଠିଆ ହୋଇଥିଲେ। ଘଟଣା ଅନୁସାରେ ଏହି ଯୁବକ ଆଉ ଏ ଝିଅ ଦୁଇ ଜଣ ବାଇକ୍ରେ ଆସିଥିଲେ। ରାସ୍ତା କଡ଼ରେ ବାଇକ୍କୁ ଅଟକାଇଥିଲେ ଆଉ ସେଇଠି ଟିକେ ଜଙ୍ଗଲ ଆଡ଼କୁ ଦୁଇ ଜଣ ପ୍ରେମ କରିବାକୁ ଚାଲି ଯାଇଥିଲେ। ପ୍ରେମ ତ ପ୍ରେମ, ସେ ପୁଣି ସୀମା ପାର କରି ପ୍ରେମ କରୁଥିଲେ। ପ୍ରେମରେ ଯେମିତି ଅନ୍ଧ ହୋଇଯାଇଥିଲେ। ଜଙ୍ଗଲ ଭିତରକୁ ହୋଟେଲ ରୁମ୍ ଭାବି ଦେଇଥିଲେ। ଶେଷରେ ସେଇ ଜଙ୍ଗଲ ଭିତରେ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କରିଥିଲେ। ଦେଖୁ ଦେଖୁ ସେଇ ରାସ୍ତା ଦେଇ କିଛି ଗାଁ ଲୋକ ଯାଉଥିଲେ। ହଠାତ୍ ଗାଁ ଲୋକଙ୍କ ନଜରରେ ଏହି ଦାମୀ ବାଇକ୍ଟି ପଡ଼ିଥିଲା। ଯେତେବେଳେ ବାଇକ୍ଟି ରାସ୍ତା ଉପରେ ଠିଆ ହୋଇଥିଲା ଆଉ ପାଖାପାଖି କେହି ନଥିଲେ, ଯୁବକଙ୍କର କିଛି ସନ୍ଦେହ ହେଇଥିଲା। ସେମାନେ ଅନ୍ୟ କିଛି ଗାଁର ଲୋକଙ୍କୁ ଫୋନ୍ କରି ଡକାଇଥିଲେ, ଯାହାଫଳରେ ଫୋନ୍ ପାଇବା ମାତ୍ରେ ଗାଁର ଅନ୍ୟ ଲୋକ ମଧ୍ୟ ଦୌଡ଼ି ଆସିଥିଲେ ଆଉ ସେ ପାଖାପାଖି ଜାଗାକୁ ଦେଖିବା ଆରମ୍ଭ କରିଥିଲେ। ଦେଖିଲା ବେଳକୁ ସେଇ ବାଇକ୍ ଠାରୁ କିଛି ଦୂରରେ ଏହି ଯୁବକ ଆଉ ଯୁବକ ପାଖରେ ଥିବା ଯୁବତୀ ଦୁଇ ଜଣ ଜଙ୍ଗଲ ଭିତରୁ ବାହାରିଥିଲେ, ଯାହାଫଳରେ ଗାଁ ଲୋକ ଜାଣିପାରିଥିଲେ କି ଏ ଦୁଇ ଜଣ ଏଇ ଜଙ୍ଗଲ ଭିତରେ କୁଆଡ଼େ ଏମିତି କିଛି ଖରାପ କାମ କରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଟିକେ ଦେଖନ୍ତୁ, ଏ ଗାଁ ଲୋକ ସେଇ ଦୁଇ ଜଣକୁ କେମିତି ଭିଡ଼ିଓ ରେକର୍ଡ଼ିଂ କରିବା ସହିତ କମେଣ୍ଟ ମାରିବାରେ ଲାଗିଯାଇଥିଲେ। ଏପଟେ ଯୁବକ ଜଣକ ବାରମ୍ବାର ଚେଷ୍ଟା କରୁଥିଲା ଗାଡ଼ିକୁ ଷ୍ଟାର୍ଟ କରିବ, ତା ପ୍ରେମିକାକୁ ନେଇ ସେ ଜାଗାରୁ ଚାଲିଯିବ। କିନ୍ତୁ ଭାଗ୍ୟ ଖରାପ ବଶତଃ ସେତେବେଳେ ଗାଡ଼ିଟି ହିଁ ଚାଲୁ ହେଉନଥିଲା। ଗାଡ଼ିଟି ବୋଧେ କୌଣସି କାରଣବଶତଃ ଖରାପ ହୋଇଯାଇଥିଲା, ସେ ଗାଡ଼ି ଷ୍ଟାର୍ଟ ହେଉନଥିଲା। ସେଥିପାଇଁ ଯୁବକ ଯୁବତୀ ସେମିତି ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ଗାଡ଼ି ଷ୍ଟାର୍ଟ ନେବା କାରଣରୁ ସେଇଠି ହିଁ ଠିଆ ହୋଇ ରହିଥିଲେ, ଯାହାଫଳରେ ଗାଁ ଲୋକଙ୍କର ଏମିତି ଟାହି ଟପରା ତାଙ୍କୁ ଶୁଣିବାକୁ ପଡ଼ିଥିଲା। ଏମିତିକି ଗାଁ ଲୋକ ବାର କଥା କହିଥିବା ବେଳେ ସେମାନଙ୍କର ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିଥିଲେ। ଶେଷରେ ସେ ଗାଡ଼ି ନ ଚାଲିବାରୁ ଦୁଇ ଯୁବକ ଆଉ ଯୁବତୀ ସେ ଜାଗା ଛାଡ଼ି ଚାଲି ଚାଲି ଚାଲିଗଲେ। ଏମିତିକି ଗାଁ ଲୋକ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ସେମାନଙ୍କର ଭିଡ଼ିଓ କଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଏଠି ଯୁବକ ଯୁବତୀ କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ଆଇନଗତ ଦଣ୍ଡ ଦେବାର ଉଚିତ ଥିଲା। ନଚେତ୍ ଏ ଗାଁ ଲୋକ ଏମିତି ଦୁଇ ଯୁବକ ଯୁବତୀଙ୍କୁ ଘେରି ସେମାନଙ୍କର ଭିଡ଼ିଓ କରିବାଟା କେତେ ଉଚିତ ଥିଲା, କେତେ ଅନୁଚିତ ଥିଲା, ତାହା ଟିକେ ଆପଣ ନିଜେ କୁହନ୍ତୁ। କିନ୍ତୁ ସେ ଭିଡ଼ିଓଟି ଯେତେବେଳେ ଗାଁ ଲୋକ ଉତ୍ତୋଳନ କରିଥିଲେ, ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ସେ ଭିଡ଼ିଓ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା, ଭିଡ଼ିଓ ଭାଇରାଲ ହେଲା ପରେ ସ୍ଥାନୀୟ ପୁଲିସ ପ୍ରଶାସନ ଗାଁ ଲୋକଙ୍କ ବିରୁଦ୍ଧରେ ତଥା ଯୁବତୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.